75 ମିଟର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦେଇ ସମସ୍ତ ଉଠା ଦୋକାନୀକୁ ପୂରାପୂରି ଉଠାଇ ଦିଆଯାଇଛି। ଏହି କରିଡର ଭିତରେ କୌଣସି ବି ଦୋକାନ ରହିବ ନାହିଁ। ଏପରିକି କେହି ଗାଡ଼ି ପାର୍କିଂ ମଧ୍ୟ କରିପାରିବେ ନାହିଁ। ବିଶେଷ କରିକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ମଧ୍ୟରେ ଏହି କଟକଣା ଜାରି କରାଯାଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଏହି ନିର୍ଦ୍ଦେଶ ମୁତାବକ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରୁ ଉଠା ଦୋକାନ ଏବଂ ପାର୍କିଂ ଗାଡ଼ି ସବୁ କଢ଼ାଯାଇଥିଲା। ସେପଟେ କୌଣସି ସ୍ଥାୟୀ ପଦକ୍ଷେପ ନ ନେଇ ଏଭଳି ପଦକ୍ଷେପକୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଗରିବ ବ୍ୟବସାୟୀଙ୍କୁ ହଟାଇବା ପୂର୍ବରୁ ସେମାନଙ୍କ ପାଇଁ ଚିନ୍ତା କରିବାର ଅଛି ବୋଲି ମତ ପ୍ରକାଶ ପାଇଛି।
ଏଭିକ୍ସନ୍ ଚାଲିଛି ୱେଷ୍ଟ ଗେଟ୍ ପାଖରେ, ୱେଷ୍ଟ ସାଇଡ୍ ପାଖରେ, ଗାଣ୍ଡୁଆ ଚୌରା ଛକ ପାଖରେ। और ଆମେ ଆଶା କରୁଛୁ जो बैलेंस ଲୋକ ରହିଯାଇଛନ୍ତି ସେମାନଙ୍କର ସାଙ୍ଗରେ ବି ଡିସ୍କସନ୍ ପୁରା ଫାଇନାଲ ଷ୍ଟେଜ୍କୁ ଅଛି और ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ଆମେ ଅତି ଶୀଘ୍ର ଏସବୁ ଜିନିଷ ସାରି କରିକେ ଆମର ପରିକ୍ରମା କାମଟାକୁ ଷ୍ଟାର୍ଟ କରିବୁ। ଆମର ତ ଏଇଟା ଅଲରେଡ଼ି ଷ୍ଟାଣ୍ଡିଂ ଅର୍ଡର ଅଛି କି 75 ମିଟର କରିଡୋର ଯେହେତୁ ପବ୍ଲିକର ଗୁଡ଼ାଏ କଂଗ୍ରିଗେସନ୍ ରହୁଛି, ତାକୁ ଆକ୍ସେସ୍ ଫ୍ରି और ବ୍ୟାରିୟର ଫ୍ରି କରିବା ପାଇଁ ଆମେ ରେଗୁଲାରଲି ତାର ଏନଫୋର୍ସମେଣ୍ଟ ବି କରୁଛୁ। ଇଲିଗାଲ ପାର୍କିଂ ଯେଉଁ ହେଉଛି ବା ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ ନନ୍ ଡେଜିଗ୍ନେଟେଡ୍ ଏରିଆରେ ବସୁଛନ୍ତି, ସେମାନଙ୍କୁ ରେଗୁଲାରଲି ଏନଫୋର୍ସମେଣ୍ଟ କରାହେଉଛି। ଆଜି ଆମେ ସେଇ ଏନଫୋର୍ସମେଣ୍ଟରେ ଆଉ ଅଧିକ ପରିମାଣରେ କରୁଛୁ।